ମାଆମାନେ ଜନ୍ମରୁ ଲିଡର, ହେଲେ ନେତୃତ୍ୱ ନେବାକୁ ସେମାନଙ୍କ ପାଇଁ ସୁଯୋଗ ସୃଷ୍ଟି କରିବାକୁ ହେବ। ଅନ୍ତର୍ଜାତୀୟ ମହିଳା ଦିବସରେ ଏହି ବାର୍ତ୍ତା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସବୁବେଳେ ବିଜେଡିର ଫୋକସ୍ରେ ମହିଳା, ତେଣୁ ମାଙ୍କ କଲ୍ୟାଣ ଏବଂ ଅଧିକାର ପାଇଁ ଦଳ ଲଢ଼େଇ ଜାରି ରଖିବ ବୋଲି କହିଛନ୍ତି ବିଜେଡି ସୁପ୍ରିମୋ। ବିଜେଡି ମୁଖ୍ୟାଳୟରେ ଆୟୋଜିତ ସଭାରେ ମହିଳା ସଶକ୍ତିକରଣ କାର୍ଯ୍ୟକ୍ରମ ନେଇ ବିସ୍ତୃତ ଆଲୋଚନା ହୋଇଥିଲା। ଆଉ ପ୍ରତି ନିର୍ବାଚନ ମଣ୍ଡଳୀରେ ବି ସମାବେଶ କରିଥିଲା ବିଜେଡି।
ମା ମାନେ ବର୍ନ ଲିଡର। ଘରର ଦାୟିତ୍ୱ, ପିଲାଙ୍କ ଦାୟିତ୍ୱ ଯିଏ ଠିକ୍ ଭାବରେ ନେଇପାରୁଛି, ଦେଶ ଓ ସମାଜର ଦାୟିତ୍ୱ ନେବାରେ ତା ପାଇଁ କିଛି ଅସୁବିଧା ନାହିଁ। ପ୍ରତିଟି ମା ଭିତରେ ଅଛି ନେତୃତ୍ୱର ଚମକ। ପ୍ରତିଭାର ବିକାଶ ପାଇଁ ସୁଯୋଗ ସୃଷ୍ଟି କରିବା ସହ ତାର ଶକ୍ତିକୁ ଦେଶର ବିକାଶରେ ଉପଯୋଗ କରିବାକୁ ହେବ। ଅନ୍ତର୍ଜାତୀୟ ମହିଳା ଦିବସରେ ବିଜେଡି କାର୍ଯ୍ୟାଳୟରେ ଆୟୋଜିତ କାର୍ଯ୍ୟକ୍ରମରେ ମହିଳାଙ୍କ ଉଦ୍ଦେଶ୍ୟରେ ଏଭଳି ବାର୍ତ୍ତା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ବିଜୁ ଜନତା ଦଳର ସବୁ କାର୍ଯ୍ୟକ୍ରମରେ ମାଆମାନେ ହିଁ ଫୋକସ୍ରେ ରହିଛନ୍ତି। ବିନା ସୁଧରେ ଋଣ, 5000 କୋଟି ଟଙ୍କାର ସରକାରୀ କାମ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମାଆମାନଙ୍କ ପାଇଁ 7 ଲକ୍ଷ ଟଙ୍କାର ଚିକିତ୍ସା ସୁବିଧା, ଜମି ଅଧିକାର, ସମ୍ପତ୍ତି ଅଧିକାର, ରାସନ କାର୍ଡ, ଝିଅମାନଙ୍କ ପଢ଼ିବା ପାଇଁ ବୃତ୍ତି ଓ କାର୍ଯ୍ୟରତ ମହିଳାଙ୍କ ପାଇଁ ହଷ୍ଟେଲ ଆଦି କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ବିଶେଷ କରି ବିଜେଡି ଗତ ଲୋକସଭା ନିର୍ବାଚନରେ 33% ମହିଳାଙ୍କୁ ଟିକେଟ୍ ଦେବା ସହ ବିଧାନସଭା ଓ ସଂସଦରେ ମହିଳାଙ୍କ ପାଇଁ 33% ସ୍ଥାନ ସଂରକ୍ଷଣ ପାଇଁ ଦାବି କରି ଆସୁଛି। ମାଙ୍କ କଲ୍ୟାଣ ଓ ଅଧିକାର ପାଇଁ ଦଳ ଲଢ଼େଇ ଜାରି ରଖିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ବିଶ୍ୱ ମହିଳା ଦିବସ ଅବସରରେ ବିଜୁ ମହିଳା ଜନତା ଦଳର କାର୍ଯ୍ୟକ୍ରମରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ବିଜୁ ଜନତା ଦଳର ସବୁ କାର୍ଯ୍ୟକ୍ରମରେ ମା ମାନେ ଫୋକସରେ ରହିଛନ୍ତି। ମା ମାନଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ବିଜୁ ଜନତା ଦଳ ଡେଡିକେଟେଡ ହୋଇ କାମ କରୁଛି।
ମହିଳା ଦିବସ ଅବସରରେ ରାଜ୍ୟ ବିଜେଡି କାର୍ଯ୍ୟାଳୟରେ ହୋଇଥିଲା ବ୍ୟାପକ ଆୟୋଜନ। ମହିଳା ସଶକ୍ତିକରଣ ଦିଗରେ ସରକାରଙ୍କ ବିଭିନ୍ନ କାର୍ଯ୍ୟକ୍ରମ ନେଇ ବିସ୍ତୃତ ଆଲୋଚନା ହୋଇଥିଲା। ବିଶେଷ କରି ପଞ୍ଚାୟତିରାଜ ବ୍ୟବସ୍ଥାରେ 50% ଓ ସଂସଦୀୟ କ୍ଷେତ୍ରରେ 33% ସ୍ଥାନ ମହିଳାଙ୍କ ପାଇଁ ସଂରକ୍ଷଣ, ମିଶନ ଶକ୍ତିକୁ ନୂଆ ବିଭାଗ କରିବା, ପ୍ରଶାସନକୁ ଲୋକାଭିମୁଖୀ କରିବାକୁ 5T ଓ ଲୋକାୟୁକ୍ତ ଭଳି ବ୍ୟବସ୍ଥା, କୋଭିଡ ଓ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା କ୍ଷେତ୍ରରେ ମୁଖ୍ୟମନ୍ତ୍ରୀଙ୍କ ପଦକ୍ଷେପକୁ ପ୍ରଶଂସା କରି ଧନ୍ୟବାଦ ପ୍ରସ୍ତାବ ପାରିତ ହୋଇଥିଲା।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଗୋଟେ ଉପହାର ଦେଲେ, ଭେଟି ଦେଲେ ଯେ ମିଶନ ଶକ୍ତିକୁ ଗୋଟେ ସ୍ୱତନ୍ତ୍ର ବିଭାଗର ମାନ୍ୟତା ଦେଲେ, ଯାହାକି ମହିଳାମାନଙ୍କର SHG ମହିଳାମାନଙ୍କର, SHG ମାଆମାନଙ୍କର ତାଙ୍କର ଅର୍ଥନୈତିକ ସ୍ତରର ସୁଦୃଢ଼ୀକରଣ, ତାଙ୍କୁ ଆହୁରି ସାମାଜିକ ନିରାପତ୍ତା, ତାଙ୍କୁ ଆହୁରି ଅର୍ଥନୈତିକ ସ୍ୱାଧୀନତା ଦେବା ପାଇଁ ସାହାଯ୍ୟ କରିବ।
ବିଜୁ ଜନତା ଦଳ ଏବଂ ବିଜେଡି ସରକାର କେବଳ ମହିଳାମାନଙ୍କ ପାଇଁ ବିଭିନ୍ନ ଯୋଜନା କରିଛନ୍ତି, ଯେଉଁ ଯୋଜନାରେ ଆଜି ଲକ୍ଷ ଲକ୍ଷ ମହିଳା ଉପକୃତ ହେଉଛନ୍ତି। ମହିଳାମାନେ ଭବିଷ୍ୟତରେ ଆହୁରି ନେତୃତ୍ୱ ନେବେ ଏବଂ ବିଭିନ୍ନ ଜାଗାରେ ଆହୁରି ଉପକୃତ ହେବେ। ସାମାଜିକ ସ୍ତରରେ, ଅର୍ଥନୈତିକ ସ୍ତରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଯୋଗୁଁ ମହିଳାମାନେ ସ୍ୱାବଲମ୍ବୀ ହେଇପାରିଛନ୍ତି।
ବିଜେଡି କାର୍ଯ୍ୟାଳୟରେ ପ୍ରାୟ 2000 ଲୋକଙ୍କ ସମାଗମ ହୋଇଥିବା ବେଳେ ପ୍ରତି ନିର୍ବାଚନ ମଣ୍ଡଳୀର ସମାବେଶ ଆୟୋଜନ କରିଥିଲା ବିଜେଡି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।